ଅଖାଡ଼ୁ ସମ୍ବଲପୁରୀର ଆଉ ଗୋଟେ ଯୋଜନା ଭିଡ଼ିଓରେ ସ୍ୱାଗତ। ତ ଆଜ୍ଞା ମାନେ, ଆପଣମାନଙ୍କର ପାଖେ ବି ଯଦି ଗୋଟେ ମ୍ୟାଟବୁହା କାର୍ଡ଼ ବା ଜବ୍ କାର୍ଡ଼ ଅଛି ବୋଲେ ଦୟାକରି ଆପଣ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। କାହେଲେ ବୋଲେ ଆପଣ ବି ପାଇପାରବେ 2000 ଟଙ୍କାର ଫାଇଦା। ହଁ ଆଜ୍ଞା ମାନେ, ଆପଣ ବି 2000 ଟଙ୍କାର ଫାଇଦା ପାଇପାରିବେ ଯଦି ଆପଣଙ୍କର ପାଖେ ଗୋଟେ ଜବ୍ କାର୍ଡ଼ଟେ ଅଛି ବୋଲେ। ତ ସେଥିଲାଗି ଆପଣ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଏଥିରେ ମୁଇଁ ସବୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିଦେଇଛେଁ ଯେ ଆପଣ କେନ୍ତା କରି ଏଥିରେ 2000 ଟଙ୍କାର ଫାଇଦା ଉଠେଇ ପାରବେ। ତ ଆପଣମାନେ ଯେନ୍ତା କି ଜାଣିପାରୁଛନ୍, ଇହାଦେ ହେଉଛି ଲକଡାଉନର ଟାଇମ୍, ଆଉ ଲକଡାଉନରେ କିଏ ବି ଘରୁ ତାମାନେ ବାହାରକେ ବାହାରି ନି ପାରବାର୍। ତ ସେଥି ଦ୍ୱାରା ବହୁତ ଲୋକର ଅସୁବିଧା ହଉଛେ, ସେମାନେ ନିଜର କାମ ଧନ୍ଦା ନି ପାଇ ପାରବାର୍। ସେଥିର୍ଲାଗି ଆମର ଯେନ୍ଟାକି ନରେନ୍ଦ୍ର ମୋଦି ଗୋଟେ ଯୋଜନା କରିଛନ୍, ଯେନ୍ଟାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା। ତ ଏଇ ଗରିବ କଲ୍ୟାଣ ଯୋଜନାରେ କାଣା କାଣା କରିଛନ୍, ଆପଣମାନଙ୍କୁ କହିନଉଛେ। ତ ପହଲା କଥା, ଯେନ୍ଟାକି ଗ୍ୟାସ୍ ସିଲିଣ୍ଡର ତିନିଟା ଫ୍ରି। ତାପରେ ଯେନ୍ଟାକି 3 ମାସର, ମାନେ 3 ମାସର ଯେନ୍ଟା 500-500 ଟଙ୍କା ଦଉଛନ୍, ଆକାଉଣ୍ଟରେ ପକେଇ ଦଉଛନ୍ ମହିଳାମାନଙ୍କର ଆକାଉଣ୍ଟରେ। ତାର ସାଙ୍ଗେ ମେନ୍ଟା ଯେନ୍ଟାକି ହଉଛି, ଆପଣମାନଙ୍କୁ କହିନେବାର ଲାଗି ଚାହୁଁଛେ, ଜବ୍ କାର୍ଡ଼ରେ ଆପଣମାନଙ୍କୁ 2000 ଟଙ୍କା ତକ୍ ମିଳିପାରୁଛେ ଫାଇଦା। ତ କେନ୍ତା କରି ଆପଣଙ୍କର ପାଖେ ଯଦି ଜବ୍ କାର୍ଡ଼ ଅଛି ବୋଲେ ଏଇ 2000 ଟଙ୍କାର ଫାଇଦା କେନ୍ତା ଉଠାବେ, ଆପଣମାନଙ୍କୁ ମୁଇଁ କହିନଉଛେ। ଆପଣ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ତ ଆପଣମାନଙ୍କୁ ଯେନ୍ଟାକି ମୁଇଁ କହିନେବାର ଲାଗି ଚାହୁଁଛେ, ଯଦି ଆପଣମାନଙ୍କର ପାଖେ ଜବ୍ କାର୍ଡ଼ ଗୋଟେ ଅଛି ଆଉ ଯଦି ଆପଣ ସେ ଜବ୍ କାର୍ଡ଼ରେ କାମ କରୁଛନ୍, କିମ୍ବା ଆପଣ ଯଦି କେନ୍ସି ମାନେ ଘର କେନ୍ଟା PMAYର ମାନେ ଘରେ ଯଦି ଲିଙ୍କ କରୁଛନ୍, କିମ୍ବା ଆପଣଙ୍କର ଯେନ୍ଟାକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଡ଼ ଘର ଗୋଟେ ହେଲା, ସେଠି ଯଦି ଆପଣଙ୍କର ଯେନ୍ଟାକି ଜବ୍ କାର୍ଡ଼ର ମାନେ ଦଉଛନ୍, ଜବ୍ କାର୍ଡ଼ ଦଉଛନ୍, ତାର ସାଙ୍ଗେ ନିଜର ଆକାଉଣ୍ଟ ନମ୍ବର ଦଉଛନ୍, ଆଧାର କାର୍ଡ଼ ଦଉଛନ୍ ବୋଲେ ଆପଣଙ୍କର ସେଥିରେ ତ ନିଶ୍ଚୟ ପଇସା ପଡ଼ୁଥିବା। କିମ୍ବା ଆପଣ ଯଦି କେନ୍ଠନେ ମ୍ୟାଟ୍ ବହୁଛନ୍ ବୋଲେ ବି ଆପଣଙ୍କର ଯେନ୍ଟାକି ପଇସା ପଡ଼ୁଥିବା। କିନ୍ତୁ ସେ ପଇସା ଯେନ୍ ପଡ଼ୁଛି, ସେ ପଇସାଟା ଆପଣଙ୍କର ଦିନକ ମଜୁରୀ ହିସାବରେ କେତେ ଟଙ୍କା ପଡ଼ୁଥିଲା ନାଇଁ, 182 ଟଙ୍କା କେବଳ ପଡ଼ୁଥିଲା। ତ ଦିନେ କଟା ଆପଣଙ୍କର ଯେନ୍ଟାକି 182 ଟଙ୍କା ପଡ଼ୁଥିଲା। ଆଉ ଆପଣମାନଙ୍କୁ ଯେନ୍ଟାକି 100 ଦିନର ମାନେ ଗ୍ୟାରେଣ୍ଟି ଦିଆହେଇଛି ଯେ ଆପଣଙ୍କୁ 100 ଦିନ ତକ୍ କାମ ଦିଆହେବା। ଆପଣ ତାମାନେ ଦାବି କରିପାରିବେ ସରକାର ଠାନେ ଯେ ଆପଣଙ୍କୁ 100 ଦିନ ତକ୍ ମାନେ କାମ ଦିଆହେବା। ତ ଇହାଦେ ଗରିବ କଲ୍ୟାଣ ଯୋଜନାରେ କାଣା କରୁଛେ ସରକାରଟା, ଯେନ୍ଟାକି ଆପଣଙ୍କୁ 182 ଟଙ୍କା ଦିଆହେଉଥିଲା, ସେ ତାର ଜାଗାରେ ଆପଣଙ୍କୁ କାଣା କରାହେଲା, ଯେନ୍ଟାକି ଆପଣଙ୍କୁ ମାନେ 202 ଟଙ୍କା କରି ଦିଆଗଲା, 20 ଟଙ୍କା ବଢ଼େଇ ଦିଆଗଲା। ତ ଏଥିରେ ଆପଣମାନଙ୍କୁ ଯେନ୍ଟାକି 2000 ଟଙ୍କାର ଫାଇଦା ହେଲା। ତ ବୁଝିପାରିଲେ ତ ଆଜ୍ଞା ମାନେ, ଯେନ୍ଟାକି ଆପଣମାନଙ୍କୁ 182 ଟଙ୍କା ଦିନେକେ ଦିଆହେଉଥିଲା ମଜୁରୀ, ତ ଇହାଦେ କାଣା କରାହେଲା, ଯେନ୍ଟାକି ଆପଣଙ୍କୁ 2000 ଟଙ୍କା ବଢ଼େଇ ଦିଆଗଲା, ମାନେ ଗୋଟେ ଦିନକେ ଆପଣଙ୍କର ଯେନ୍ଟାକି 20 ଟଙ୍କା ବଢ଼େଇ ଦିଆଗଲା। ତ ଯେନ୍ଟାକି ଆପଣମାନଙ୍କୁ ଧରିନିଅନ୍, ଯେନ୍ PMAYରେ କାମ କରାହେସି, ଆପଣଙ୍କର 17,000 ଟଙ୍କା କେତେ ଟଙ୍କା ପାଉଥିବେ, ସେଥିରେ 2000 ବଢ଼ିକରି ଫେର୍ ଆପଣଙ୍କରଟା 19,000 ବି ହେଇଯିବା। ତ ଏଇ ହିସାବେ ଆପଣଙ୍କର ଯେନ୍ଟାକି 2000 ଟଙ୍କାର ଫାଇଦା ହେଇଛି। ତ ବହୁତ ଲୋକ କହୁଛନ୍ କି ଆପଣଙ୍କର ଆକାଉଣ୍ଟରେ ପଡ଼ିଯିବା ପଇସା, ମାନେ ଗରିବ କଲ୍ୟାଣ ଯୋଜନା ଅନୁସାରେ ଆପଣଙ୍କର ଆକାଉଣ୍ଟରେ ଯେନ୍ ଆକାଉଣ୍ଟ ଲିଙ୍କ ଅଛି ଜବ୍ କାର୍ଡ଼ରେ, ସେଥିରେ ପଡ଼ିଯିବା ବୋଲଛନ୍। ସେଟା ଫେଲ୍ ହେ। ଆକ୍ଚୁଆଲି କାଣା ହେଇଛେ, 20 20 ଟଙ୍କା ଯେନ୍ ବଢ଼େଇ ଦେଇଛି, ଆପଣଙ୍କର 182 ଟଙ୍କା ଆଗରୁ ଥିଲା, ସେଟା 20 20 ଟଙ୍କା ବଢ଼େଇ ଦେଇକରି ଆପଣଙ୍କର ଯେନ୍ଟାକି ମାନେ ଏନ୍ତା ହିସାବେ ଆପଣଙ୍କର 2000 ଟଙ୍କା ବଢ଼ିଯାଇଛେ। ତ ଆପଣ ବର୍ଷେକେ ତାମାନେ କେତେ ଟଙ୍କା କମେଇ ପାରବେ ନେଇ, ଆପଣଙ୍କର 180 ଦିନର ଯେନ୍ କରୁଥିଲେ, ମାନେ 100 ଦିନ, ସରି, 100 ଦିନର ଯେନ୍ ଆପଣଙ୍କର କାମ କରିବେ, 100 ଦିନର ଯେନ୍ 182 ଟଙ୍କା ଯେନ୍ ପଡ଼ୁଥିଲା, ଆପଣଙ୍କର 200 ଟଙ୍କା ହେଇଯିବା ବୋଲେ ଆପଣଙ୍କର ଟୋଟାଲ ଯେନ୍ଟାକି ଆପଣଙ୍କର 20,000 ଟଙ୍କାର ଲାଭ ହେଇଯିବା। ତ ବର୍ଷେକେ ଆପଣ ନିଶ୍ଚୟ 20,000 ଟଙ୍କା ପାଇପାରିବେ, ମାନେ ଗ୍ୟାରେଣ୍ଟି। ତ ଦେଖିପାରୁଥିବେ, ଏଠାନେ ପୁରା ସାଫ ସାଫ ଲେଖା ହେଇଛି ଯେ ମାନେ ଆପଣଙ୍କୁ ଯେନ୍ଟାକି 182 ଟଙ୍କା ଦିଆହେଉଥିଲା, ସେ ଜାଗାରେ ଆପଣମାନଙ୍କୁ କାଣା କରାହେବା, ଯେନ୍ଟାକି 202 ଟଙ୍କା ଦିଆହେବା। ତ ଏଇ ହିସାବରେ ଆପଣଙ୍କର ଯେନ୍ଟାକି ମାନେ 20,000 ଟଙ୍କା ହେଇଯାଉଛି ବର୍ଷେକି ଆପଣଙ୍କର ଗ୍ୟାରେଣ୍ଟି, ତାମାନେ ଇନକମ୍ଟା ହେଇଯାଉଛି। ତ ଆପଣଙ୍କର ଯେନ୍ଟାକି ଦିନେକେ 202 ଟଙ୍କା ପଡ଼ିଲା। ଏଇ ହିସାବେ ହିଁ ଆପଣମାନଙ୍କୁ ଯେନ୍ଟାକି ମାନେ 2000 ଟଙ୍କାର ଫାଇଦା ହେଇଛି, ନା କି ଆପଣମାନଙ୍କର ଆକାଉଣ୍ଟରେ ପୁରା ଡାଇରେକ୍ଟ ଡିପୋଜିଟ୍ ହେଇଥିବା, ହେନ୍ତା କିଛି ନେଇ ସେ। ତ ଆପଣ ଯେନ୍ କାମ କରିବେ, 20 20 ଟଙ୍କା ଖାଲି ବଢ଼େଇ ଦିଆହେଇଛେ। ତ ଏଇଟା ମାନେ ଗରିବ କଲ୍ୟାଣ ଯୋଜନାରେ ଆଡ୍ କରିଦେଇଛନ୍। ତ ଏଇଟା ଗୋଟେ ବି ବହୁତ ବଢ଼ିଆ ଯୋଜନା ମୋର ହିସାବରେ। ଯେନ୍ମାନେ କି ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଉଛନ୍, ସେମାନଙ୍କର ଲାଗି ବି ବହୁତ ବଢ଼ିଆ ଯୋଜନା। କାହେଲେ ବୋଲେ 2000 ଟଙ୍କା ଯେନ୍ଟାକି ବଢ଼ିଯାଇଛେ, ସେମାନେ ରେଗୁଲାର।